ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଉପସ୍ଥାପନା କରିବାକୁ ଯାଉଛି ଗୋଟେ ସୁନ୍ଦର କବିତା। କବିତାଟି ରହିଛି ଡିଏଲ୍ଏଡ୍ କୋର୍ସ ସଂକ୍ରାନ୍ତରେ। ଆଶା କରିବି ଆପଣଙ୍କୁ ଭଲ ଲାଗିବ। କବିତାଟି ଲେଖା ହେଇଛି ସମ୍ବଲପୁରୀ ଭାଷାରେ। କବିତାଟିକୁ ଉପଭୋଗ କରିବେ ବୋଲି ଆଶା ଏବଂ କବିତା ଶେଷରେ ଆପଣମାନେ ନିଜର ମତାମତ ନିହାତି ଭାବରେ ରଖିବେ। କବିତାଟି ଆରମ୍ଭ କରିବା। ଦିନେ ଦେଖିଥିଲି ସପନଟେ, ହେମି ବୋଲି ଗୋଟେ ଟିଚର। ମୁଇଁ ଦିନେ ଦେଖିଥିଲି ସପନଟେ, ହେମି ବୋଲି ଗୋଟେ ଟିଚର। ଶିକ୍ଷା ଦ୍ୱାରା ଭଲ ମନୁଷ ଗଢ଼ି ବଦଲାମି ଦେଶର ଫ୍ୟୁଚର। ହେମି ବୋଲି ମୁଇଁ ଟିଚରଟେ, ଦେଲି ଡିଏଲ୍ଏଡ୍ ଏଣ୍ଟ୍ରାନ୍ସ। ଆରେ ହେମି ବୋଲି ମୁଇଁ ଟିଚରଟେ, ଦେଲି ଡିଏଲ୍ଏଡ୍ ଏଣ୍ଟ୍ରାନ୍ସ। ନାଇଁ କରି ମୁଇଁ ଆନ୍ଧ୍ରା ନାଗାର୍ଜୁନ, ନାଇଁ କରି ସେଲ୍ଫ ଫାଇନାନ୍ସ। ଆସଲା ସିଟିର ସିଲେକ୍ସନ୍ ଲିଷ୍ଟ, ଖୁସି ହେଲି ମୁଇଁ ପାଇଛେଁ ସିଟ୍। ଆରେ ଆସଲା ସିଟିର ସିଲେକ୍ସନ୍ ଲିଷ୍ଟ, ଖୁସି ହେଲି ମୁଇଁ ପାଇଛେଁ ସିଟ୍। ଛାତି ପିଟି ମୋର ବୁଆ ଖୁସିରେ ଚାଲଲା ବାଟ। ଆରେ ଛାତି ପିଟି ମୋର ବୁଆ ଖୁସିରେ ଚାଲଲା ବାଟ। ସବକୁ କହେଲା, ଆଜି ମୋର ପିଲା ପଢ଼ବା ସିଟିର ପାଠ। କେତେ ଆନନ୍ଦ ନେ, କେତେ ଖୁସି ନେ ପାଠର ନେଉଥିଲି ମଜା। ସରକାର ଦିନେ କରୋନା ସମୟାତି ଦେଇଦେଲା ବଡ଼ ସଜା। ଆରେ କେତେ ଆନନ୍ଦ, କେତେ ଖୁସି ନେ ପାଠର ନେଉଥିଲି ମଜା। ଆର୍ ସରକାର ଦିନେ କରୋନା ସମୟାତି ଦେଇଦେଲା ବଡ଼ ସଜା। ଭାବୁଥିଲି ମୁଇଁ ମୋର୍ ସେସନ୍ ସରଲା, ହୋଇଗଲି ଟିକେ ଫୁରସତ। ଆରେ ଭାବୁଥିଲି ମୋର୍ ସେସନ୍ ସରଲା, ହୋଇଗଲି ଟିକେ ଫୁରସତ। ସରକାର କହେଲା, ଘର ଘର ବୁଲି ପାଠ ପଢ଼ା ହ, ନାଇଁ ଦିଏ ତମକେ ଫୁରସତ। ଆରେ ସରକାର କହେଲା, ଘର ଘର ବୁଲି ପାଠ ପଢ଼ା ହ, ନାଇଁ ଦିଏ ତମକେ ଫୁରସତ। ସରକାରର ନିୟମ ଦେଖି ସବେ ହେଇଗଲେ କାବା। ଶୁଣଲେ ଯେ ସବୁ ସିଟି ପିଲା କରବେ ଦେଶର ସେବା। ସରକାରର ନିୟମ ଦେଖିକରି ସବେ ହେଇଗଲେ କାବା। ଶୁଣଲେ ଯେ ସବୁ ସିଟି ପିଲା କରବେ ଦେଶର ସେବା। ଭାବଲା ସରକାର ସିଟି ପିଲାମାନେ ହେଇଗଲେ କରୋନା ପ୍ରୁଫ। ଆରେ ଭାବଲା ସରକାର ସିଟି ପିଲାମାନେ ହେଇଗଲେ କରୋନା ପ୍ରୁଫ। ଘର ଘର ବୁଲି ପାଠ ପଢ଼ ବୋଲି ବନାଲେ ହ୍ୱାଟ୍ସଆପ୍ ଗ୍ରୁପ। ଆରେ ଘର ଘର ବୁଲି ପାଠ ପଢ଼ ବୋଲି ବନାଲେ ହ୍ୱାଟ୍ସଆପ୍ ଗ୍ରୁପ। ଜଣା ପଡ଼ଲାନ ସରକାରର କଥା, ସବୁ ସିଟି ପିଲାକେ ମାରବା। ଆରେ ଜଣା ପଡ଼ଲାନ ସରକାରର କଥା, ସବୁ ସିଟି ପିଲାକେ ମାରବା। ଆର୍ ପିଲାର କ୍ୟାରିୟର ଚୁଲକେ ଯାଉ କହୁଛେ, ତମର ସେସନ୍ ସିଓର ବଢ଼ବା। ଗୁହାରି କରୁଛୁ ତମର ପାଦେ, ଗୁହାରି ଶୁଣ ହେ ସରକାର। ଆରେ ଗୁହାରି କରୁଛୁ ତମର ପାଦେ, ଗୁହାରି ଶୁଣ ହେ ସରକାର। ଆମର ପିଲାର କ୍ୟାରିୟର ତମେ ନାଇଁ କର ନାରଖାର। ଆମର ପିଲାର କ୍ୟାରିୟର କେ ତମେ ନାଇଁ କର ନାରଖାର। ଇଣ୍ଟର୍ନସିପ୍ର ନାଁରେ ବାହାର କରୁଛ ନିଜର କାମ। ଆରେ ଇଣ୍ଟର୍ନସିପ୍ର ନାଁରେ ବାହାର କରୁଛ ନିଜର କାମ। ନିଜର ସ୍ୱାର୍ଥ ଆଗେ ସିଟି ପିଲାର କ୍ୟାରିୟର ନାଇଁ ଦାମ। ଆରେ ସିଟିର ପିଲା କ୍ୟାରିୟର ନାହିଁ ଦାମ। ଗୁହାରି କରୁଛୁ ସରକାର, କର ଜଲ୍ଦି ଆମର ପରୀକ୍ଷା। ଆରେ ଗୁହାରି କରୁଛୁ ସରକାର, କର ଆମର ଜଲ୍ଦି ପରୀକ୍ଷା। ଆମର ଜୀବନ ଆଉ କ୍ୟାରିୟରକେ କର ତମେ ଟିକେ ରକ୍ଷା, କର ତମେ ଟିକେ ରକ୍ଷା। ଇ କରୋନା ପରିସ୍ଥିତି ସମୟରେ ଆପଣମାନେ ଭାବନ୍ତୁ, ଜଣେ 2 ବର୍ଷିଆ କୋର୍ସଟିକୁ 3 ବର୍ଷ ପଢ଼ିବ, ତାର କ୍ୟାରିୟରରେ ଗୋଟିଏ ବର୍ଷ ଯେଉଁ ବର୍ବାଦ ହେଉଛି, ତାର ଉତ୍ତରଦାୟୀ କିଏ ରହିବ? ସରକାର ନିହାତି ଭାବରେ ଅନ୍ଧ ବୁଝାମଣା ଭାବରେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବରେ ଏହି ନିଷ୍ପତ୍ତିଟିକୁ ପରିବର୍ତ୍ତନ କରି ସିଟି ଡିଏଲ୍ଏଡ୍ ସେକେଣ୍ଡ ଇୟର ପିଲାମାନଙ୍କର ପରୀକ୍ଷାଟିକୁ ବହୁତ ଜଲ୍ଦି କଣ୍ଡକ୍ଟ କରିକି ତାର ରେଜଲ୍ଟ ବାହାର କରିବା ଆବଶ୍ୟକ। ଏହା ହିଁ ମୋର କବିତାର ମୁଖ୍ୟ ମାଧ୍ୟମ ଥିଲା। ମୁଁ ଆଶା କରିବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣ ଡିଏଲ୍ଏଡ୍ କରୁଛନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ନୂଆ ନୂଆ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ନମସ୍କାର।